ବିଭିନ୍ନ ଦାବି ନେଇ ଜିଲ୍ଲା ବିଜେପି ପକ୍ଷରୁ ବ୍ଲକ ଓ ଇଲେକ୍ଟ୍ରିକ୍ କାର୍ଯ୍ୟାଳୟ ଘେରାଉ କରାଯାଇଛି। ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ନେତୃତ୍ୱରେ ଶତାଧିକ ନେତା ଓ କର୍ମୀମାନେ ଏହି ଘେରାଉରେ ସାମିଲ ହୋଇଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସ୍ଥିତ ବ୍ଲକ କାର୍ଯ୍ୟାଳୟ ଏବଂ ବିଦ୍ୟୁତ୍ ବିଭାଗ ଯନ୍ତ୍ରିକ କାର୍ଯ୍ୟାଳୟ ଘେରାଉ କରିଥିବା ନଜରକୁ ଆସିଛି। ସମସ୍ତେ ଏକତ୍ରିତ ହୋଇ ସ୍ଥାନୀୟ ପେଣ୍ଡ୍ରାଣୀ ମନ୍ଦିର ନିକଟରୁ ଏକ ରାଲି ମାଧ୍ୟମରେ ବାହାରି ସହର ପରିକ୍ରମା କରି ଉମରକୋଟ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରି ବହୁ ସମୟ ଧରି ବ୍ଲକରେ ହେଉଥିବା ବହୁ ଦୁର୍ନୀତିକୁ ନେଇ ରାଜ୍ୟ ସରକାର ଏବଂ ବିଜେଡି ଦଳକୁ ଟାର୍ଗେଟ କରି ବିକ୍ଷୋଭ ପ୍ରଦର୍ଶନ ପରେ ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପରେ ରାଲି ମାଧ୍ୟମରେ ବାହାରି ଉମରକୋଟ ସ୍ଥିତ ବିଦ୍ୟୁତ୍ ବିଭାଗର ଉପଖଣ୍ଡ ସ୍ତରୀୟ ଯନ୍ତ୍ରିକ କାର୍ଯ୍ୟାଳୟ ଘେରାଉ କରିବା ସହ ଅଘୋଷିତ ବିଦ୍ୟୁତ୍ କାଟ ସାଙ୍ଗକୁ ଅତ୍ୟଧିକ ବିଲ୍କୁ ବିରୋଧ କରିଥିଲେ ଏବଂ ଏହାର ତୁରନ୍ତ ସମାଧାନ ନହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଚେତାବନୀ ଦେଇଛନ୍ତି। ସେପଟେ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଛି ଏବଂ ଏହାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ବିଡିଓ ହିମାଞ୍ଚଳ ମାଝୀ ପ୍ରକାଶ କରିଛନ୍ତି। ଉମରକୋଟରୁ ରାଜ୍ୟ ସରକାରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଏବଂ ବେଙ୍ଗଲୁରୁ ଇଆଡ଼େ କାମ କରିବା ପାଇଁ ଯାଉଛନ୍ତି, କିନ୍ତୁ ଏଇ ଅଞ୍ଚଳରେ ଯେଉଁ NRGS କାମ ଆସିଛି ଠିକାଦାରମାନେ କରୁଛନ୍ତି ଏବଂ ମାନ୍ୟବର ବିଜୁ ଜନତା ଦଳର ବିଧାୟକ ଏବଂ ସାଂସଦମାନେ ତାଙ୍କୁ ଲିଖିତ ଆକାରରେ ତାଙ୍କୁ ଦେଉଛନ୍ତି, ତାଙ୍କର ହିଁ ଠିକାଦାରମାନେ କାମ କରୁଛନ୍ତି, ଯେଉଁଟାକି କୋଟି କୋଟି ଟଙ୍କାର NRGS ଦୁର୍ନୀତି ଏଠି ହେଇଛି। ପାଇଖାନା ସ୍ୱଚ୍ଛ ଭାରତ ଅଭିଯାନରେ କେନ୍ଦ୍ର ସରକାରର ଯୋଜନା ମଧ୍ୟ ଏଠି ଠିକ୍ ହିସାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି ଏବଂ ସେ ଯୋଜନାର ବାଟମାରଣା ହେଉଛି। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଲୋକଙ୍କୁ ପହଞ୍ଚିବା କଥା ସେମାନଙ୍କୁ ନ ମିଳି ବିଜୁ ଜନତା ଦଳର କର୍ମୀମାନଙ୍କୁ କେବଳ ମିଳୁଛି। ଏଇସବୁ ଜିନିଷକୁ ବିରୋଧ କରି ଆଜି ଆମେ ବ୍ଲକରେ ଏବଂ ଥାନାରେ ଘେରାଉ କରୁଥିଲୁ। ଆଉ ଇଲେକ୍ଟ୍ରିସିଟିର ବ୍ୟାପକ ଏଠି ଖରାଦିନ ଇଲେକ୍ଟ୍ରିସିଟି କାଟ ବହୁତ ହେଉଛି, ଲୋକଙ୍କୁ ଲୋ ଭୋଲ୍ଟେଜ୍ ରହୁଛି, ବିଲ୍ ଅଧିକ ଆସୁଛି। ସେଇ ନେଇ ଆଜି ଇଲେକ୍ଟ୍ରିକ୍ ଅଫିସ୍ ମଧ୍ୟ ଘେରାଉ କରିବାର ଆମର ଆଜି କାର୍ଯ୍ୟକ୍ରମ ରହିଛି।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଉମରକୋଟ ବ୍ଲକକୁ ଆଜି ଘେରାଉ କରାଯାଇଛି। ଉମରକୋଟ ବ୍ଲକରେ ଅନେକ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ଚାଲିଛି। ଏଠି ଠିକାଦାର ରାଜ ଚାଲିଛି। ବିଜେଡ଼ି ଦଳର ଠିକାଦାରମାନେ ଯେହେତୁ ତାଙ୍କର ସରକାର ଅଛି, ସେମାନେ ଏତେ ବହୁଳ ପରିମାଣରେ ଦୁର୍ନୀତି କରୁଛନ୍ତି, କହି ହେଉନି, ସହି ହେଉନାହିଁ। ଆଜି ନରେନ୍ଦ୍ର ମୋଦିଜୀ ଆଜି ସ୍ୱଚ୍ଛ ଭାରତ ମିଶନରେ କଥା କୁହନ୍ତୁ, ଆଜି କୋଟି କୋଟି ଟଙ୍କା ପଠାଉଛନ୍ତି। ଆଜି କାହାରି ପାଇଖାନା ହେଇଛି ଠିକ୍ ଭାବରେ? ପାଇଖାନା ହେଇପାରି ନାହିଁ। ଆଜି ଅଧା ପନ୍ତରିଆ ହେଇକିନା ରହିଛି। କାହାର ଟାଙ୍କି ଅଛି ତ କାହାର କବାଟ ନାହିଁ, କାହାର ଟାଙ୍କି ନାହିଁ। ଏଭଳି ଅବସ୍ଥାରେ ସ୍ୱଚ୍ଛ ଭାରତ ମିଶନର ଟଙ୍କାକୁ ପୁରା ହଡ଼ପ କରିଦେଇଛନ୍ତି।